ନମସ୍କାର ସାଙ୍ଗମାନେ, ଆଜି ହେଉଛି ମୋ ପୁଅର ଜନ୍ମଦିନ। ଏଇଟା ଜୁଲାଇ 10 ତାରିଖର ଭିଡ଼ିଓ। ତ ଦେଖିପାରୁଥିବେ, ସ୍କୁଲରେ ବହୁତ ସୁନ୍ଦର ଭାବରେ ବି ତାଙ୍କର ମାନେ ପୂଜାପୂଜି କରିଥିଲେ, କାହିଁକିନା ହଜବେଣ୍ଡ ସେଇଥିପାଇଁ ତାକୁ ନେଇ ଦେଇଥିଲେ ଯେ ସବୁ ଚକୋଲେଟ୍ ଆଉ ଲଡ଼ୁ, ପୂଜା ଜିନିଷ ସବୁ ମାନେ ସ୍କୁଲକୁ ସବୁ ପଠେଇ ଦେଇଥିଲୁ। ତ ସେଇଥିପାଇଁ ତାକୁ ଏଠି ସଜ କରୁଛନ୍ତି ଆଉ ବହୁତ ସାରା ବହୁତ ବଢ଼ିଆ ଭାବରେ ତାର ଜନ୍ମଦିନଟା ସ୍କୁଲରେ ପାଳନ କଲେ। ତାପରେ ଆମେ ଘରକୁ ଆସିଲା ପରେ ଖାଇ ପିଇକି ସନ୍ଧ୍ୟାବେଳେ ବାହାରି ଗଲୁ ଇକୋ ପାର୍କ, ଅନୁଗୁଳ ଇକୋ ପାର୍କ ପଳେଇ ଗଲୁ। ତ ଇକୋ ପାର୍କରେ ଟିକେ ବୁଲାବୁଲି କରିକି ତାପରେ ଆମେ ଖାଇଲୁ ଗୁପଚୁପ୍। ଗୁପଚୁପ୍ ଖାଇ ଦେଇକି ତାପରେ ଆମେ ଟିକେ ସପିଂ ମଲ୍କୁ ଗଲୁ। ସପିଂ ମଲ୍ରୁ ଆସିଲା ପରେ ଆମେ ଏବେ ଯାଉଛୁ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ, ଯେଉଁଟା ଅଛି କାଟି ଜନସନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ସେଇଠିକି ଯାଉଛୁ। ପୁଅ ପାଇଁ ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା ଆଉ ଭଲ ଭାବରେ ଜନ୍ମଦିନ ପାଳନ କରାହେଲା। ଯେହେତୁ ହଜବେଣ୍ଡଙ୍କର ବି ସେଇଦିନ ଜନ୍ମଦିନ ଥିଲା, ତ ଦୁଇ ଜଣ ଯାକର ହାପି ବାର୍ଥଡେ, ବାପ ପୁଅ। ତ ଦୁଇ ଜଣ ଯାକର ବାର୍ଥଡେ ୱିଶ୍ ହେଇଗଲା ଆଉ ସେମାନଙ୍କର କେକ୍ କଟିଂ ହେଇଗଲା। ବହୁତ ବଢ଼ିଆ କେକ୍ ଗୋଟେ ଅଣା ହେଇଥିଲା, ବହୁତ ହି ସୁନ୍ଦର।